ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଆଉ ବାଲିଯାତ୍ରା ଯିବା ପାଇଁ ବହୁତ ଲୋକ ଯୋଜନା ବି କରୁଥିବେ। ହେଲେ ବାଲିଯାତ୍ରାରେ କେଉଁଠି କେମିତି ଗାଡ଼ି ପାର୍କିଂ କଲେ ଆପଣଙ୍କୁ ସୁବିଧା ହେବ, ତାହା ଆପଣଙ୍କୁ ଜଣାଇ ଦେଉଛୁ। ଆପଣ ଯଦି ରିଙ୍ଗ ରୋଡ ଦେଇ ଖାନନଗର ପଟୁ ଆସୁଛନ୍ତି, ତେବେ ସେମାନେ ବେଲଭ୍ୟୁ ଛକରୁ CDA 11 ଛକ ଦେଇ ବିଜୁ ପଟ୍ଟନାୟକ ପାର୍କ, ଭୁଆଶୁଣୀ ପଡ଼ିଆ କିମ୍ବା କୃଷକ ବଜାର ପଡ଼ିଆରେ ଗାଡ଼ି ପାର୍କିଂ କରିପାରିବେ। ସେଠାରୁ ସେମାନେ ପ୍ରଶାସନ ଯୋଗାଇ ଦେଇଥିବା ଗାଡ଼ିରେ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆସିପାରିବେ। ସେହିପରି ଆଠଗଡ଼ ବାଙ୍କି ପଟୁ ଆସୁଥିଲେ ଆପଣ ନରାଜ ସେତୁ ଓ ମଧୁସୂଦନ ସେତୁ ଦେଇ ବିଜୁ ପଟ୍ଟନାୟକ ପାର୍କ କିମ୍ବା ଭୁଆଶୁଣୀ ପଡ଼ିଆରେ ଗାଡ଼ି ପାର୍କିଂ କରିବେ। ସେହିପରି ସତୀ ଚଉରା ଛକରୁ ଦୁଇ ଚକିଆ ଯାନଗୁଡ଼ିକ ସେଲ୍ଟର ଛକ ଓ କନିକା ଛକ ଦେଇ ଦୟାଶ୍ରମ ସାମ୍ନା ପଡ଼ିଆ କିମ୍ବା କାର୍ତ୍ତିକେଶ୍ୱର ଗଡ଼ାର ବାମପଟ ପଡ଼ିଆରେ ଗାଡ଼ି ପାର୍କିଂ କରିପାରିବେ। ଛକରୁ ଆସୁଥିଲେ ଆପଣ ଭୁଆଶୁଣୀ ପଡ଼ିଆରେ ପାର୍କିଂ କରିପାରିବେ। ବିଜୁ ପଟ୍ଟନାୟକ ଛକଠାରୁ କୌଣସି ତିନି ଚକିଆ ଓ ଚାରି ଚକିଆ ଯାନ ଦୟାଶ୍ରମ ରାସ୍ତାରେ ସିଧା ବାଲିଯାତ୍ରା ଆଡ଼କୁ ଯାଇପାରିବେ ନାହିଁ। ସେମାନେ ପାଖରେ ଥିବା ଖ୍ରୀଷ୍ଟିଆନ ପଡ଼ିଆରେ ଗାଡ଼ି ପାର୍କିଂ କରି ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ। ବିଜୁ ପଟ୍ଟନାୟକ ଛକଠାରୁ କେବଳ ଦୁଇ ଚକିଆ ଦୟାଶ୍ରମ ରାସ୍ତା ପାଖରେ ଥିବା ପଡ଼ିଆରେ ଗାଡ଼ି ପାର୍କିଂ କରିପାରିବେ। ସେହିପରି ଯଦି ଆପଣ ସମାଜ ଅଫିସ ଛକ ଦେଇ ଆସୁଥିବେ, ତେବେ ପୋଲିସ ଲେନ୍ ପାଖରେ ଗାଡ଼ି ପାର୍କିଂ କରିପାରିବେ। ନାରୀ ସେବା ସଦନ ଛକ ଏବଂ ଓଡ଼ିଶା ପୋଲିସ ଆସୋସିଏସନ ଛକଠାରୁ କୌଣସି ଗାଡ଼ି ସିଧା ମଧୁସୂଦନ ଷ୍ଟାଚ୍ୟୁ ଆଡ଼କୁ ଯାଇପାରିବେ ନାହିଁ। ଜୋବ୍ରା ଓ ମାତା ମଠ ପଟୁ ଆସୁଥିଲେ ଆପଣ ବୋଷ ଇଞ୍ଜିନିୟରିଂ କଲେଜ ପାଖ ପଡ଼ିଆ, ମାତା ମଠ ପାର୍ଶ୍ୱ ପଡ଼ିଆ କିମ୍ବା ଓଡ଼ିଶା ମୁଖ୍ୟ ବିଚାରପତିଙ୍କ ବାସଭବନ ପାଖରୁ ଡାହାଣ ପଟେ ଗଡ଼ାରେ ଥିବା ଷ୍ଟାଣ୍ଡଗୁଡ଼ିକରେ ଗାଡ଼ି ପାର୍କିଂ କରି ବାଲିଯାତ୍ରାକୁ ଯାଇପାରିବେ। Bureau report, News 18 Odia.